ରୁପ୍ରା ରୋଡଠାରେ ବେଆଇନ ସୁନା ବ୍ୟବସାୟ କରୁଥିବା ଜନୈକ ଯୁବକ ଶ୍ରୀଯୁକ୍ତ କୈଳାଶ ଅଗ୍ରୱାଲ ଅଞ୍ଚଳର ଅନେକ ଅସାମାଜିକ ବ୍ୟକ୍ତିମାନଙ୍କୁ ହାତ ମୁଠାରେ ରଖି କଳା ସାମ୍ରାଜ୍ୟର କାୟା ବିସ୍ତାର କରିଥିବାର ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଆମ ରିଲେସନସିପ୍ର ଜଣେ ଏନିକେ ପିଲା ଟୁକେଲ ଗୁଟେ ଭାଗି ଆସିଥିଲେ। ସେମାନଙ୍କର ହିସାବରେ ଗୁଟେ ଖମ୍ପଡ଼ାର ଜଣେ ଆସିଥିଲେ, ସେ ହିସାବରେ ମୁଇଁ ଆସିଥିଲି 7 ବଜା ଭିତରେ। ତାପରେ ଏନିକେ ଆସିଲା ପରେ କାଣା ହେଇଛି କିନି, ମୋତେ ଅନ୍ୟ ଗାଁର ଲୋକ, ଆମର୍ ନିଜର ମାଣ୍ଡେଲ ଗାଁର ଲୋକ, ସେମାନେ ମୋତେ ଡାଇରେକ୍ଟ ଆଟାକ୍ କଲେ ଆର୍ ମକେ ଜୋରଜାର ମାଡ଼ ମାରିଛନ୍। ସେଟା ହଉଛି ଦିଲୀପ ନାୟକ, ନିର୍ମଳ ଦୀପ ଆରୁ କୁନୁ। ଏମାନେ ହେଇକରି ମକେ ପୁରା CCTV କ୍ୟାମେରାରେ ସେଟା ହଉଛେ ଥିବା ବି ଆପଣ ଦେଖୁଥିବେ ମୋର୍ ଦୃଶ୍ୟ ଯେ ମକେ କେନ୍ତା ହିସାବରେ ମାଡ଼ ମାରିଛନ୍, ଆର୍ ଦେଖିକରି ଜାଣିପାରୁଥିବେ ଯେ ଆକ୍ଚୁଆଲି କେନ୍ତା ମାଡ଼ ହେଇଛେ ବୋଲିକରି। ମୁଇଁ କିନ୍ତୁ ତାକର୍ ହିସାବରେ ନାଇଁ ଆସିତେ। ମୁଇଁ ଯେନ୍ ହିସାବରେ ଆସିଥିନି, ମୁଇଁ ମୋର୍ ନିଜର ହିସାବରେ ଆସିଥିନି, ମୋର୍ ନିଜର ଲୋକର କାଜେ ବୋଲିକରି। ଆର୍ ଆଜି ଇ ପ୍ରକାର ଦୃଶ୍ୟ ହେଇଛେ ମୋତେ ଥାନା ସାମ୍ନାରେ।
ରୁପ୍ରା ରୋଡ ଅଞ୍ଚଳର ଅନେକ ଗରିବ ଗୁରୁବା ବ୍ୟକ୍ତିମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଠକୁଥିବା ଅଭିଯୋଗ ହେଉଛି। ଏଭଳି ଏକ ଘଟଣା ଘଟିଛି ରାକ୍ସି ଗ୍ରାମ ପଞ୍ଚାୟତର ବୁଡ଼ିପଦର ଗ୍ରାମର ଭରତ ଢଙ୍ଗଡ଼ା ମାଝୀ ରୁପ୍ରା ରୋଡର କୈଳାସ ଅଗ୍ରୱାଲଙ୍କ ପାଖରେ ଜରୁରୀ କାମ ପଡ଼ିବାରୁ 1 ଭରି 4 ଅଣି ସୁନା ବନ୍ଧକ ଦେଇଥିଲେ। କିନ୍ତୁ ଶ୍ରୀଯୁକ୍ତ ମାଝୀ ପରବର୍ତ୍ତୀ ସମୟରେ ଉକ୍ତ ସୁନା ବନ୍ଧକର ମୂଳଧନ ଓ ସୁଧ ସମସ୍ତ ଟଙ୍କା ପୈଠ କଲା ପରେ ଲାଭଖୋର ବ୍ୟବସାୟୀ ଶ୍ରୀଯୁକ୍ତ କୈଳାସ ଅଗ୍ରୱାଲ 3 ଅଣି ସୁନା କମ୍ ଦେଇଥିଲେ। ଉକ୍ତ ବିଷୟଟିକୁ ଶ୍ରୀଯୁକ୍ତ ଢଙ୍ଗଡ଼ା ମାଝୀ ବିରୋଧ କରି କହିବାରୁ ଶ୍ରୀଯୁକ୍ତ ଅଗ୍ରୱାଲ ତାଙ୍କ ଉପରେ ରାଗିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାମଲା ଯାଇ ଥାନାରେ ପହଞ୍ଚିଥିଲା। ଏଭଳି ରୁପ୍ରା ରୋଡ ନର୍ଲା ଅଞ୍ଚଳର ନିରୀହ ଜନସାଧାରଣ ଲୋକଙ୍କୁ ଠକୁଥିବା ବେଳେ କେମିତି ଜାଣିପାରୁନାହାନ୍ତି ପ୍ରଶାସନିକ ଅଧିକାରୀ? ଆମ ଓଡ଼ିଶା ହାଲଚାଲ ଚ୍ୟାନେଲରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଭୟରେ ମାଫିଆ ଗୋଷ୍ଠୀ ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ଇତସ୍ତତ ହେଉଥିବା ଦେଖିବାକୁ ମିଳିଛି। କିଙ୍ଗପିନ୍ ମାଷ୍ଟର ମାଇଣ୍ଡ ଶ୍ରୀଯୁକ୍ତ କୈଳାସ ଅଗ୍ରୱାଲ ଅନ୍ୟ ଏକ ଗୋଲକ ଧନ୍ଦାରେ ଛନ୍ଦି ହୋଇ ବାବୁଙ୍କୁ ଥାନାଠାରୁ କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡୁଛି।
ଅଭିଯୋଗ କଲ?
ତାପରେ ମୋର ସୁନା କମିଲେ ବୋଲେ କହିଲେ, ମୋତେ ତ ଏତେ ମୁଁ ତ ହେତେ ତ ଦେଇଛି, ତୋର ଲେଖା ଦେଇ ଗଲା, ତ ମୋତେ ଲେଖା ନାଇଁ ଦେବା ପାଇଁ। ସେମିତି କହିଲା, ସେ ମୋତେ ଚିଡ଼ଚିଡ଼ି ହେଇଗଲା। ଚିଡ଼ଚିଡ଼ି ହେଇଗଲା। ତାପରେ ମୁଇଁ କହିଲି, ଏମିତି କେମିତି ହେବା ବୋଲି ଆରୁ ତାକୁ କହିଲି। ସେତିକି କହିଲା ପରେ ମୋତେ ତୁଇ ଆର୍ ଯା, ପରେ ଆସିବୁ କହିଲା। କାଲିକି ଆସିବୁ କହିଲା। କାଲିକି ଆସିଲା ପରେ 8 ଦିନ ଆସିଲି। 8 ଦିନ ଆସିଲା ପରେ ତୁଇ ଯା, କାଣା କରୁଛୁ କରି ଯା ବୋଇଲା ମୋତେ। ସେମିତି ଦୁଇ ବାପ ହେଲେ ଚିଡ଼ଚିଡ଼ି ହେଇକରି ମୋତେ କହିଲେ ଦୋକାନ ସାମ୍ନାରେ ପୁରା ରୋଡ଼। ସେମିତି କଲା ବାଦରେ ମୁଇଁ ତାପରେ ହଉଛି, ମୁଇଁ ତାପରେ ନୋଟ ଦେଇକି କେସ୍ କରିବି କହିଲି। ହେନ୍ତା ଆମର ଗରିବ ଦୁଃଖୀ ଲୋକର ପଇସା ଏଇ ମାନେ ଆମେ ସୁନା ବନ୍ଧା କଲେ ପୁରା ଲୁଟି ଦଉଛନ୍। ହେନର୍ ଲାଗି ଥାନାରେ ମୁଇଁ ଅଧିକାରୀ ଥାନା ଦ୍ୱାରକା ଆସିଛି।
ତାପରେ ବୁଡ଼ିପଦର ବିଚରା ନିରୀହ ଭରତ ଧଙ୍ଗଡ଼ା ମାଝୀଙ୍କ ସୁନାକୁ ମଧ୍ୟ ଖାଇଗଲେ। ହେଲେ ଆଜ୍ଞା, ସୁନା ଆଉ ହଜମ ହେଲା ନାହିଁ, କାରଣ ଶ୍ରୀଯୁକ୍ତ ମାଝୀଙ୍କ ଅଭିଯୋଗ କ୍ରମରେ ନର୍ଲା ଥାନା ଅଧିକାରୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ଦଳେଇ ଘଟଣାର ତଦନ୍ତ କରି କେସ୍ ନମ୍ବର 57 17 3/2021 ଦିନ ଦଫା 294, 355, 506ରେ କେସ୍ ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, ଉକ୍ତ ମାଫିଆ ଏକାଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଗୋଷ୍ଠୀ ପ୍ରତିଶୋଧ ପରାୟଣ ହୋଇ ମ୍ୟାଣ୍ଡେଲ ଗ୍ରାମର ଜଣେ ନିରୀହ ହରିଜନ ସମ୍ପ୍ରଦାୟର ବ୍ୟକ୍ତି ଶ୍ରୀଯୁକ୍ତ ବୈଷ୍ଣବ ଦୀପଙ୍କୁ ନର୍ଲା ଥାନା ପରିସର ମଧ୍ୟରେ ଜାତିଆଣ ଆକ୍ଷେପ କରି ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ନର୍ଲା ଥାନା CCTV surveillance area ମଧ୍ୟରେ ସଂଘବଦ୍ଧ ଭାବରେ ରାତ୍ରି ସମୟରେ ରୁପ୍ରା ରୋଡର କୈଳାସ ଅଗ୍ରୱାଲ ସମେତ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାର ପୂର୍ବଦିନ ଉକ୍ତ ଗୋଷ୍ଠୀ ଜଣେ ସାମ୍ବାଦିକଙ୍କୁ ଫୋନ ଯୋଗେ ହତ୍ୟା ଧମକ ଦେବା ଓ ତାଙ୍କ ବିରୋଧରେ ବିଭିନ୍ନ ଦଫାରେ କେସ୍ ରୁଜୁ ହେବା ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଚର୍ଚ୍ଚାରେ ରହିଥିବା ବେଳେ ଏପରି ଅସାମାଜିକ ଏକାଧିକ ଅପରାଧିକ କାର୍ଯ୍ୟ ବାରମ୍ବାରରେ ଲିପ୍ତ ଥିବା ବ୍ୟକ୍ତି ଓ ଗୋଷ୍ଠୀଙ୍କ ବିରୋଧରେ ପୋଲିସ କାହିଁକି କଡ଼ା ଆଭିମୁଖ୍ୟ ଗ୍ରହଣ କରୁନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଏ ଦିଗରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।